ଏଭରେଷ୍ଟର ଡେଥ୍ ଜୋନ୍, ଏବେ ବି ପଡ଼ି ରହିଛି 200 ମୃତଦେହ। ମର ଶରୀର ଆଣିବାକୁ ମନା କରନ୍ତି ପର୍ବତାରୋହୀ, ଖର୍ଚ୍ଚ ହୁଏ ଏତେ କୋଟି। ବିଶ୍ୱର ସର୍ବୋଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ନେପାଳରେ ଅବସ୍ଥିତ ମାଉଣ୍ଟ ଏଭରେଷ୍ଟ ହେଉଛି ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ। ଏହାର ଉଚ୍ଚତା ହେବ 8849 ମିଟର। ପ୍ରତିବର୍ଷ ଶହ ଶହ ପର୍ବତାରୋହୀ ଏହି ଶୃଙ୍ଗ ଚଢ଼ିବା ପାଇଁ ହଜାର ହଜାର ଡଲାର ଖର୍ଚ୍ଚ କରନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି। ଯିବା ପୂର୍ବରୁ ନିଜ ପରିବାର ହାତରେ ଏକ ଚିଠି ଦେଇ ଯାଆନ୍ତି, ଯେଉଁଥିରେ ଲେଖାଥାଏ, ମୋ ମର ଶରୀର ଆଣିବ ନାହିଁ। ଏଭରେଷ୍ଟ ଚଢ଼ୁଥିବା ଅନେକ ପର୍ବତାରୋହୀ ଚଢ଼ିବା ପୂର୍ବରୁ ସେମାନଙ୍କ ପରିବାରକୁ ଚିଠି ଲେଖି ଏହି ବଡ଼ ପ୍ରତିଶ୍ରୁତି ମାଗନ୍ତି, କାରଣ ସେମାନେ ଜାଣିଥାନ୍ତି ଯେ ଉପରକୁ ଚଢ଼ି ସେମାନେ ମୃତ୍ୟୁର ଅତି ନିକଟତର ହେବେ, ଯେଉଁଠୁ ଜୀବନ ନେଇ ଫେରିବା ଖୁବ୍ କଷ୍ଟକର। ଡେଥ୍ ଜୋନ୍। 8000 ମିଟର ପରେ ଏଭରେଷ୍ଟରେ ଡେଥ୍ ଜୋନ୍ ଆରମ୍ଭ ହୋଇଯାଏ, କାରଣ ଏହି ଉଚ୍ଚତାରେ ପହଞ୍ଚିବା ପରେ ମଣିଷ ଶରୀର କାମ କରିବା ବନ୍ଦ କରିଦିଏ। ଅମ୍ଳଜାନ ଅଭାବ, ଖରାପ ପାଗ ଏବଂ ଅନ୍ୟାନ୍ୟ କାରଣରୁ ଏପର୍ଯ୍ୟନ୍ତ ଏହି ଜୋନ୍ରେ 340ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଏବେ ବି ଏହି ଜୋନ୍ରେ 200 ମୃତଦେହ ପଡ଼ି ରହିଛି। ପର୍ବତାରୋହୀ 8000 ମିଟର ଉଚ୍ଚତାକୁ ଯିବା ପରେ ଏହାଠାରୁ ଆଗକୁ ଯିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। 2026ରେ ଏଭରେଷ୍ଟ ଚଢ଼ିବା ସମୟରେ ଅତି କମ୍ରେ 5 ଜଣ ପର୍ବତାରୋହୀଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 2 ଜଣ ଭାରତୀୟ ଥିଲେ। 5 ଜଣ ଶିଖରରେ ପହଞ୍ଚିବା ପରେ ତଳକୁ ଓହ୍ଲାଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। ଡେଥ୍ ଜୋନ୍ରେ ଅମ୍ଳଜାନ ମିଳିବା କଷ୍ଟକର ହୋଇପଡ଼େ, ଯାହାଫଳରେ ହୃଦୟକୁ ଅଧିକ କାମ କରିବାକୁ ପଡ଼ିଥାଏ। ପାରିପାର୍ଶ୍ୱିକ ପରିସ୍ଥିତି ପାଇଁ ପର୍ବତାରୋହୀମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହୋଇଯାଏ, ଯାହାଫଳରେ ସେମାନଙ୍କ ପାଇଁ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼େ। ଏଭରେଷ୍ଟରେ ମୃତ୍ୟୁର ସବୁଠାରୁ ବଡ଼ କାରଣ ହେଉଛି ହାଇପୋକ୍ସିଆ। ଏଥିରେ ଅମ୍ଳଜାନ ସ୍ତର ଏତେ କମ୍ ହୋଇଯାଏ ଯେ ଏହା ଶରୀରର ଟିସ୍ୟୁ ଏବଂ ଅଙ୍ଗଗୁଡ଼ିକ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ଯାହାଦ୍ୱାରା ପର୍ବତାରୋହୀଙ୍କର ମୃତ୍ୟୁ ହୋଇଯାଏ। ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ଉପରେ ହିଁ ଛାଡ଼ି ଦିଆଯାଏ। ଅତ୍ୟଧିକ ଉଚ୍ଚତା, ଖରାପ ପାଗ ଏବଂ ଦୁର୍ଗମ ରାସ୍ତା ଯୋଗୁଁ ମୃତଦେହ ଉଦ୍ଧାର କରିବା କଷ୍ଟକର ହୋଇପଡ଼େ। ପର୍ବତ ଉପରୁ ମୃତଦେହ ଆଣିବା ଉଭୟ ବିପଦପୂର୍ଣ୍ଣ ଏବଂ ମହଙ୍ଗା ମଧ୍ୟ, କାରଣ ଉପରେ ବାୟୁ ବହୁତ ପତଳା ଏବଂ ଏଥିପାଇଁ ବହୁତ ମାନବ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ପର୍ବତାରୋହଣ ଅଧିକାରୀଙ୍କ ଅନୁଯାୟୀ ଏଭରେଷ୍ଟରୁ ଗୋଟିଏ ମୃତଦେହ ଆଣିବା ପାଇଁ ପ୍ରାୟ 25 ଲକ୍ଷରୁ 1 କୋଟି ଟଙ୍କା ଖର୍ଚ୍ଚ ହୁଏ, ଯାହା ଉଦ୍ଧାର ଅଭିଯାନର ସ୍ଥାନ ଏବଂ ଜଟିଳତା ଉପରେ ନିର୍ଭର କରେ। ଖର୍ଚ୍ଚ ଏବଂ ଖରାପ ପାଗକୁ ଦୃଷ୍ଟିରେ ରଖି ଅନେକ ମୃତଦେହକୁ ଉପରେ ହିଁ ଛାଡ଼ି ଦିଆଯାଏ। କିଛି ପର୍ବତାରୋହୀଙ୍କ ପରିବାର ସ୍ୱ ଇଚ୍ଛାରେ ଏହା କରିଥାନ୍ତି, ଆଉ କିଛି ଅର୍ଥ ଅଭାବରୁ ବାଧ୍ୟ ହୋଇ ମୃତଦେହକୁ ଉପରେ ଛାଡ଼ିବାକୁ ରାଜି ହୁଅନ୍ତି। ଏତେ ବିପଦ ସତ୍ତ୍ୱେ ଆଜି ମଧ୍ୟ ଏହି ଶିଖର ଚଢ଼ିବା ପାଇଁ ଲୋକଙ୍କର ଧାଡ଼ି ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।